ଜୟ ଜଗନ୍ନାଥ, ନମସ୍କାର। ଆଜି ଶୁଭ ସକାଳକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଚାଲନ୍ତୁ ଦେଖି, ଆଜି ଗୋଟେ ଜିନିଷ ଦେଖେଇବି। ଇଏ ହେଉଛି କଟକି ଶିମ୍ବ। ଦେଖନ୍ତୁ, ଶିମ୍ବ ତ ତିନି ଚାରି ପ୍ରକାର ଅଛି। ଇଏ ହେଉଛି କଟକି ଶିମ୍ବ, ପାକଳ ହେଇଯାଇଛି ତ ଏ ଗଛରେ ହେଇଛି। ଏଠି ବି ଗୋଡ଼େଇ ହେଇଯାଇଛି। ସେପଟେ ଦେଖନ୍ତୁ କେତେ ବି ହେଇଛି, ଏଇଠି ବହୁତ ହେଇଛି ଗଛରେ, ପୁରା ଭଳିକି ରହିଛି କଟକି ଶିମ୍ବ। ଦେଖନ୍ତୁ, ଆଉ ଗୋଟେ ବଢ଼ିଆ ଦୃଶ୍ୟ ଦେଖିବି, ଯେହେତୁ ଗାଁରେ ଅଛି। ଦେଖନ୍ତୁ ଗାଁର ଭ୍ୟୁ। ଚାଲନ୍ତୁ ଯିବା ଚଣା ଶାଗ ତୋଳିବାକୁ, ଯେଉଁଟା କେଉଁଝରରେ କହନ୍ତି ଖେସାରୀ ଶାଗ, ଆମର ଏପଟେ କହନ୍ତି ଚଣା ଶାଗ। ଚାଲନ୍ତୁ ଯିବା ଚଣା ଶାଗ ତୋଳିବାକୁ ବିଲକୁ। ମାଡ଼ି ଚାଲ, ମାଡ଼ି ଚାଲ, ବିଲକୁ ମାଡ଼ି ଚାଲ। ଚାଲନ୍ତୁ, ଏଇ କଲ୍ୟାଣୀର ମୋର ଯାଉଛୁ ବିଲକୁ। ପୁରା ଲତା ହେଇଯାଇଛି।
ଜଙ୍ଗଲ ହେଇଛି ଭଲ।
ଚାଲ ଦେଖିକି ଯିବା। ଆଉ ଚାଲ ଦେଖି, ଆମେ କେଉଁ ଲଟା ବୁଦାରେ ପଶିକି ଯାଉଛୁ ଚଣା ଶାଗ ତୋଳିବା ପାଇଁ। ଶାଗ ତୋଳିବାକୁ ଯିବା। ଶାଗ ତୋଳିବାର ମଜା ଆଉ କେଉଁଠି ନଥାଏ। ନିଜେ ତୋଳିକି ନିଜେ ଖାଇବାର ଯେଉଁ ମଜା ନାଇଁ ନା, କେଉଁଠି ଆଉ ମିଳିବ ନା। ଲଟି ଭିତରେ ପଶିକି ଚାଲ ଯିବା ଶାଗ ତୋଳିବାକୁ, ଚଣା ଶାଗ। ଚପଲ ରଖିକି ଯା, ନହେଲେ ଚପଲ କୁଦି ହେଇଯିବ ସବୁ। ଏଇଠି ହେଇଛି ବା କଢ଼ା କଢ଼ା। ଚାଲନ୍ତୁ ଦେଖିବା କେମିତି କଢ଼ା କଢ଼ା ଶାଗ କେମିତି ତୋଳାଯାଏ। ଏମିତି ତାର ଅଗିଲାରୁ ଅଗିଲାରୁ ଏମିତି ସବୁ ଶାଗକୁ ଖୁଣ୍ଟାଯାଏ। ଏମିତି ଖୁଣ୍ଟି ଖୁଣ୍ଟିକା ତୋଳିକି ନେଇକି ଘରେ ଶିମ୍ବ ପକେଇକି ନେଲୁ, ଶିମ୍ବ, ବାଇଗଣ, ମୁଗ ଯାଇ ପକେଇକି କରିକି ଖାଇପାରିବେ, ପ୍ଲେନ୍ ବି ଖାଇପାରିବେ। ଏମିତି ଆପଣମାନଙ୍କୁ ଯେମିତି ସୁବିଧା ହେବ ସେମିତି ଚଣା ଶାଗ ଖାଇପାରିବେ। ବିଲର ଭିଉ। ଚଣା ଛୁଇଁ ବି ହେଲାଣି, ନ ତୋଳିବାରୁ ନା ତୋଳା ହେଇନି ବୋଲି ହେ କଢ଼ାରୁ ଛୁଇଁ ଧରିଗଲାଣି। ଶୀତ ଦିନରେ ଗାଁରେ ଯେଉଁ ମଜା ନା କ'ଣ, ବଢ଼ିଆ। ଦେଖନ୍ତୁ, ବଢ଼ିଆ ଗଜୁରିକି କଢ଼ା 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 ହେଇକି ରହିଛି ଶାଗ ଗୁଡ଼ାକ। ଚପଲ ପିନ୍ଧିକି ଆସେ, ଖାଇଲେ ଗାଳି ଦବ ନାଇଁ ନା, ମାଡ଼ି ହେଇଯାଉଛି ତା ବିଲରେ। ଦେଖନ୍ତୁ, କଢ଼ାରୁ କଢ଼ାରୁ କେମିତି ଶାଗ ତୋଳା ହେଉଛି। ଚଣା ଶାଗ ତୋଳିବାର ଗୋଟେ ଟ୍ରିକ୍ ଅଛି ଯେ, ନାଇଁ ନା? ଏପଟେ ସେ ତୋଳୁଛି। କେତେ ହବ ତୋଳିଲୁଣି ତୁ? ମୁଠେ ହବ। ସିଏ ବି ସେପଟେ ଶାଗ ତୋଳିବାରେ ବ୍ୟସ୍ତ, ମୁଁ ବି ଏଇଠି ଶାଗ ତୋଳିବାରେ ବ୍ୟସ୍ତ। ଅଣିଚଣା ହେଇଛି। ଅଣିଚଣାରେ ପେହେଁକାଳି ତିଆରି କରନ୍ତିନି ନା ଲୋ? ହଁ, ଅଣିଚଣାରେ ପେହେଁକାଳି କରନ୍ତି। ଦେଖନ୍ତୁ, ଛୁଆବେଳେ ଆମେ ସବୁ ଏମିତି ବିଲରେ ଆସିକି କରୁ। ଆଉ ଗୋଟେ ଛୁଆବେଳର ମୋର ଅନୁଭୂତି କ'ଣ ଜାଣିଛୁ ନା କଲ୍ୟାଣୀ? ଏଇ ଧନା ଏଇଠି ଚଣା ବିଲ ହେଇଛି ନା, ଆମର ମୁଗ ବିଲ, ଯାହାର ଚଣା ବିଲ ସବୁ ସେ ପାଟି କରିବେ ଚଣା ଶାଗ ତୋଳିଲେ କି। ଆମେ କ'ଣ କରିବୁ କହନି, ତା ବିଲକୁ ଠିକା ରଖିଥିବୁ, ସେ ଯେଉଁଦିନ ଗାଳି ଦେବ ତାର 2-4 ଦିନ ଯିବ। ଶାଗ ମାନେ ଗୋଟେ କ'ଣରୁ ତୋଳିବୁ ତୋଳିବୁ ଯା ତୋଳି ଦେଇଥିବୁ ଅଧା। ତାପରେ ଛୁଇଁ ହେଲା ବେଳେ ପାଟି କରିବ ହେନ୍ତି ଖାଇଲେ। ହେଁ, ସନ୍ଧ୍ୟାବେଳେ ଆମେ ସାଙ୍ଗସାଥି ହେଇକି ଯିବୁ, ମେଞ୍ଚେ ଉପୁଡ଼େଇକି ନେଇ ଆସିବୁ, ଆମ ଖଳାରେ ଆଣିକି ପୋଡ଼ିକି ତାକୁ ଖାଇବୁ। ରାଗ ହବ, ସେ ଗାଳି ଦେବ ନା, ଗାଳି ଦେବ, ସେ ଆଉ କ'ଣ କରିବୁ? ସେଇଥିପାଇଁ ଆମେ ଏଇଆ କରୁ ପିଲାବେଳେ। ଆପଣଙ୍କୁ ଆମ ଗାଁ କେମିତି ଲାଗିଲା, ମୋ ଚଣା ଶାଗ କେମିତି ଲାଗିଲା, ବିଲରେ କେମିତି ଅନୁଭୂତି ଦେଖନ୍ତୁ। କାଠ ଧରିକି କୋଉଠି ଆସୁଛନ୍ତି, ଆଉ ଆମେ ଏଇଠି ବସିକି ଶାଗ ତୋଳୁଛୁ। ଏତିକିନି ଶାଗ ମୁଁ ତୋଳିଛି, ବେଶୀ ତୋଳିନି। ତ କଥା ଗପୁଛି, ତୋଳିବି କ'ଣଟା? ତୋର କ'ଣ ଅନୁଭୂତି କହନି, ଚଣା ଶାଗର କେମିତି ଲାଗେ?
ଚଣା ଶାଗ ଖାଇବାକୁ ସ୍ୱାଦ ମାନେ ସବୁଠୁ ନିଆରା ହେଉଛି ଚଣା ଶାଗ, ସବୁଠୁ ଭଲ।
ବର୍ଷକ ଥରେ?
ବର୍ଷକରେ ଥରେ, ଶୀତ ଦିନରେ।
ହଁ, ପୁଣି ଏଇ ଶୀତ ଦିନ
ହେଇଥିବ, ଘାଣ୍ଟିକି ଖାଇବ, ଭାଜିକି ଖାଇବ।
ଯାହା
ସବୁଠୁ ଭଲ ଶାଗ ହେଉଛି ଚଣା ଶାଗ।
ବର୍ଷକ
କୋଶଳା ଶାଗଠୁ ବି ଟେଷ୍ଟ।
ପେଟ ପୁଣି ଝାଡ଼ା ବି ଖୋଲା ହବ, ନାଇଁ ନା? ଶୀତ ଦିନେ ଝାଡ଼ା ଟାଇଟ୍ ହେଇଯାଏ, ଝାଡ଼ା ବି ଖୋଲା ହବ ଚଣା ଶାଗ ଖାଇଲେ ବି, ନାଇଁ ନା? ଚାଲନ୍ତୁ, ଶାଗ ଆମେ ଆହୁରି ତୋଳି ନେବା। ଚାଲନ୍ତୁ ଦେଖିବା ଆମେ କେତେ ଶାଗ ତୋଳି ସାରିଲୁଣି। ଏଇଠି ପାରା ଆମର ପାଛିଆ ଫୁଲ ହେଇଗଲା। ଆଉ ଯୋଡ଼େ ନେଇଯା, ଯେହେତୁ ମେମ୍ବର ଅଧିକା ପାଇବନି, କାଟିଦେଲେ ଟିକେ ହେଇଯିବ, ନାଇଁ ନା? କରିବା ଆଉ ଦୁଇଟା ଶାଗ ତୋଳିକି ଆପଣଙ୍କୁ ଦେଖାଉଛି। ବିଲର ଭିଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଖରା ପଡ଼ିଛି। ଗାଁ ପାହାଡ଼ ପର୍ବତ, ଗାଁରେ ବୁଲିବାରେ ଯେଉଁ ମଜା ଆଉ କେଉଁଠି ନଥାଏ। ସେ ଉପର ବିଲଟାରେ ବଢ଼ିଆ ହେଇଯିବ। ଏଇଟା କାହାର?
ଯିବା ଆମର।
ଜାନ, ଏଇଟାକୁ ଯିବା ଟିକେ। ଏଇଟାରେ ବି ହଁ ହଁ, ବଢ଼ିଆ। ଏଇଟାରେ କଞ୍ଚେଇଛି ବି, ବଡ଼ ବଡ଼ ଦେଖାଯାଉଛି। ଏଇଟାରେ ବି କଅଁଳିଛି ଶାଗ, ପୁରା କଢ଼ା କଢ଼ା ହେଇକି ରହିଛି ଶାଗ। କି ଆକୁ ପୁରା ଟିକ୍ ଟିକ୍, ପୁରା ଚୁନ ଚୁନ କରିକି, ପୁରା ଖୁଦଠୁ ଆହୁରି ଛୋଟ ଛୋଟ କରିକି କରିବ, ଭଲ ଲାଗେ ନା? ହଁ, ସବୁ ସମସ୍ତେ ଶୁଣିବେ, ମୋର ସବୁ ସବସ୍କ୍ରାଇବର ଭାଇ ଭଉଣୀମାନେ ସବୁ ଶୁଣିବେ ଶାଗ କେମିତି ମୁଁ ତୋଳୁଛି, କ'ଣ କରୁଛି। କାହାକୁ ପସନ୍ଦ ହେଲା ଚଣା ଶାଗ, ମୋତେ ମୋ ଭିଉସ୍ ମାନେ କମେଣ୍ଟ କରିକି ଜଣେଇବେ। ଚଣା ଶାଗ କାହାକୁ ପସନ୍ଦ? ଦେଖନ୍ତୁ, ଶାଗ ତୋଳୁଛି। କାହାକୁ ପସନ୍ଦ ଶାଗ, ମୋତେ ପ୍ଲିଜ୍ ଲାଇକ୍ କମେଣ୍ଟ ଲାଇକ୍ କରିଦେବେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦେବେ। ସବସ୍କ୍ରାଇବ୍ କରିବାକୁ ଟୋଟାଲ୍ ହେଲେ ଭୁଲିବେ ନାହିଁ। ଏଇ ବିଲ ତୋଳି ସାରିକି ମୁଁ ଆର ବିଲକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ଆମର ଦେଖ, ପାଛିଆ ହେଇଗଲା ଫୁଲ୍।
ଶାଶୁ ମନଟା ଏମିତି ଯେ ଯେତେବେଳେ ପର୍ବ।
ଏଇଠି ଆମେ ଖାଇ ନେଇଯିବା। ନେଇଯିବା, ତାପରେ ଯାଇକି ଘରେ କରିକି ଖାଇବା ଶାଗକୁ। ଦିନେ ଚଣା ଶାଗର ରେସିପି ପକେଇବି, ଆପଣଙ୍କୁ ଦେଖେଇବି କେମିତି ଚଣା ଶାଗ ହେଉଛି, ଖାଇବ। ଆଉ କାହାକୁ କାହାକୁ ଭଲ ଲାଗେ କମେଣ୍ଟ କରିକି ଜଣାଇବେ ଚଣା ଶାଗ। ଯିଏ ଯାହାର ଚଣା ଶାଗ ଦରକାର, ମୋତେ ମେସେଜ ଯେଉଁ କଣ୍ଟାକ୍ଟ କରିବେ, ମୁଁ ଇଏରେ ମେସେଜ ଲେଖିକି ମୋତେ ଛାଡ଼ିବେ। ଆଉ ଆପଣଙ୍କୁ ଯାହାକୁ ଚଣା ଶାଗ ଦରକାର, ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ଖାଇବି ଆଉ ମୋ ସାଙ୍ଗସାଥି ମାନେ ଖାଇବେନି ନା, ମୋ ଭିଉସ୍ ମାନେ। ଆଉ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ଲାଇକ୍ ବି କରିଦିଅନ୍ତୁ। କମେଣ୍ଟରେ ମୋତେ ଜଣାନ୍ତୁ କ'ଣ ଭୁଲ, କ'ଣ ଠିକ୍, ଭଲ ମନ୍ଦ ସବୁ ଜଣାନ୍ତୁ। ଜଣାଇଲେ ମୁଁ ଆପଣଙ୍କୁ ଅଲଗା ଭିଡ଼ିଓ ଦେବାକୁ ମୋତେ ଖୁସି ଲାଗିବ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।